ଚଳିତ ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳାର ଗାର୍ଲ୍ସ ୱିଙ୍ଗକୁ ନେଇକି ଏବେ କେବଳ ଜିଲ୍ଲା କାହିଁକି, ସାରା ରାଜ୍ୟରେ ଚର୍ଚ୍ଚା। ଚର୍ଚ୍ଚାର କାରଣ ମଧ୍ୟ ଅତି ସହଜ। ତାହା ହେଲା, ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଧର୍ମଶାଳାର 6ଟି ଜିଲ୍ଲା ପରିଷଦ ଆସନର ଭିନ୍ନ ଭିନ୍ନ ପଦବୀରେ 6 ଜଣ କମ୍ ବୟସର ଯୁବତୀଙ୍କୁ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଥିଲା। ଆଉ ଦେଖାଗଲା, ସମସ୍ତ ଆସନରେ ଗାର୍ଲ୍ସ ୱିଙ୍ଗର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ଗାର୍ଲ୍ସ ୱିଙ୍ଗ ଏଭଳି ଏକ ପରିକଳ୍ପନା, ଯାହା କିଛି ବର୍ଷ ତଳେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଚିନ୍ତା କରିଥିଲେ। ସମଗ୍ର ରାଜ୍ୟରେ ଧର୍ମଶାଳା ହେଉଛି ପ୍ରଥମ ନିର୍ବାଚନ ମଣ୍ଡଳୀ, ଯେଉଁଠି ଏଭଳି ଏକ ମହିଳା ସଂଗଠନ ଆରମ୍ଭ କରାଯାଇଥିଲା। ଆଉ ଏହାର ଉଦ୍ଦେଶ୍ୟ ରଖାଯାଇଥିଲା, ରାଜନୀତିକୁ କିଛି ଉଚ୍ଚଶିକ୍ଷିତା ମହିଳାମାନେ ଆଗେଇ ଆସି ସାଧାରଣ ଜନତାଙ୍କ ପାଇଁ ସେବା କରନ୍ତୁ। ସତକୁ ସତ ଦେଖାଗଲା, ଏହା ଆରମ୍ଭ ହେବା ପରେ ନିର୍ବାଚନ ମଣ୍ଡଳୀରେ ଏମାନଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇଲା ଏବଂ ବିଭିନ୍ନ ସାମାଜିକ ତଥା ସଚେତନାତ୍ମକ କାର୍ଯ୍ୟରେ ଏମାନେ ବିଭିନ୍ନ ପଞ୍ଚାୟତ ଗାଁ ବୁଲି ବୁଲି ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ପ୍ରଚାର କଲେ। ଭିନ୍ନ ଭିନ୍ନ ସମୟରେ ଧର୍ମଶାଳା ଅଞ୍ଚଳରେ ମହିଳାମାନଙ୍କୁ ଏକଜୁଟ କରି ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କଲେ। ଗାର୍ଲ୍ସ ୱିଙ୍ଗ ପ୍ରତି ଜନସମର୍ଥନ ବୃଦ୍ଧି ଦେଖି ଚଳିତ ପଞ୍ଚାୟତ ନିର୍ବାଚନରେ 6 ଜଣ ଯୁବତୀଙ୍କୁ 6ଟି ଜିଲ୍ଲା ପରିଷଦର ଭିନ୍ନ ଭିନ୍ନ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଗଲା। ସମସ୍ତେ ଖୁବ୍ ଉଚ୍ଚଶିକ୍ଷିତ ଆଉ କମ୍ ବୟସର ହୋଇଥିବାରୁ ସେମାନଙ୍କୁ ବିପୁଳ ସମର୍ଥନ ମିଳିବା ମଧ୍ୟ ଆରମ୍ଭ କଲା। ଆଉ ଶେଷରେ ଏମାନେ ସମସ୍ତେ ନିର୍ବାଚନରେ ବିଜୟୀ ହେଲେ। ଏମାନଙ୍କୁ ନେଇ ରାଜନୀତିରେ ପରୀକ୍ଷା କରିବାକୁ ଯାଇ ଧର୍ମଶାଳା ବିଧାୟକ ଯେପରି ସଫଳ ହେଲେ, ତାହାକୁ ନେଇ ସାରା ରାଜ୍ୟରେ ଗାର୍ଲ୍ସ ୱିଙ୍ଗ ଏବେ ଚର୍ଚ୍ଚାରେ। ଆଉ ଏହାକୁ ଦେଖି ଅନ୍ୟ ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାକୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ବିଜେଡ଼ିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଶେଷ କରି ଯୁବକ ଆଉ ଉଚ୍ଚଶିକ୍ଷିତମାନଙ୍କୁ ରାଜନୀତିରେ ଯେଉଁ ସୁଯୋଗ ଦେବାର ନୂଆ ପରମ୍ପରା ଧର୍ମଶାଳା ବିଧାୟକ ସୃଷ୍ଟି କଲେ, ତାହା ସମସ୍ତଙ୍କୁ ତାଜୁବ କରିଛି। ରାଜନୀତିର ପରିଭାଷା ବଦଳିଛି। ଏହା କେବଳ କିଛି ନିର୍ଦ୍ଦିଷ୍ଟ ବର୍ଗ ବା ବ୍ୟକ୍ତିଙ୍କର ନ ହୋଇ ସମସ୍ତ ଆଉ ସବୁ ବର୍ଗ ପାଇଁ ପ୍ରମାଣିତ ହୋଇଛି ଧର୍ମଶାଳାରେ। ଧର୍ମଶାଳାର ବିକାଶରେ ସମସ୍ତଙ୍କର ଯୋଗଦାନକୁ ଦୃଷ୍ଟିରେ ରଖି ଏଭଳି ଯେଉଁ ପରିକଳ୍ପନା କରାଯାଇଥିଲା, ତା ଶେଷରେ ସଫଳ ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା, ଏହି କମ୍ ବୟସର ଯୁବତୀମାନେ ଆଗାମୀ ଦିନରେ ରାଜନୀତିକୁ ବୁଝି କିପରି ସେମାନଙ୍କୁ ନିର୍ବାଚିତ କରିଥିବା ଲୋକଙ୍କ ପାଇଁ କାମ କରୁଛନ୍ତି, ତାହା ଦେଖିବା ବାକି ରହିଲା।
ମୋ ନାଁ ସ୍ମୃତିରେଖା ବେହେରା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଯେତେବେଳେ ଆମେ ସମସ୍ତେ ନୋମିନେସନ୍ କରିଥିଲୁ, ସେବେଠୁ ଆମେ ଗୋଟିଏ କଥା ହିଁ କହି ଆସୁଛୁ କି ରାଜନୀତିକୁ ଶିକ୍ଷିତମାନେ ଆସିବା ଦରକାର। ଶିକ୍ଷିତମାନେ ରାଜନୀତିକୁ ଆସିଲେ ରାଜନୀତିର ପରିଭାଷା ବଦଳିବ। ଶିକ୍ଷିତମାନେ ହିଁ ବୁଝିପାରିବେ ଲୋକଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ସେଟା କେମିତି ସମାଧାନ ହେଇପାରିବ। ଶିକ୍ଷିତମାନେ ଭଲସେ ବୁଝିପାରିବେ ବୋଲି ମୁଁ ଆଶା ରଖୁଛି। ସେଥିପାଇଁ ଆମେ ସମସ୍ତେ ପାଠ ପଢ଼ିକି ଉଚ୍ଚଶିକ୍ଷିତ ହେଇକି ହିଁ ଆସିଛୁ ରାଜନୀତିକୁ।
ନମସ୍କାର, ମୋ ନାଁ କ୍ଷୀରାବ୍ଧି ତନୟା ମଲ୍ଲିକ। ତ ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ତ ଜାଣିଥିବେ, ମିଡ଼ିଆରେ ବି ପ୍ରଚାର ହେଇଛି ଯେ ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍ କେବଳ ଧର୍ମଶାଳାରେ, ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଏହା ନୂତନ ଆମର ନେତା, ପ୍ରିୟ ବିଧାୟକ ଧର୍ମଶାଳାର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ କରକମଳରେ ତିଆରି ହୋଇଛି। ବିଗତ ଦିନରେ ଆମେ ମାନେ ସମାଜସେବା, ଲୋକଙ୍କ ପାଇଁ କାମ କରିବୁ ବୋଲି ସେଇ ଆଶା ଓ ବିଶ୍ୱାସ ନେଇକି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆମେ କାମ କରି ଆସୁଥିଲୁ। ଚଳିତ ନିର୍ବାଚନରେ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଶୀର୍ବାଦ ଆମ ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍ ଉପରେ ରହିଲା। ତା ଦେହରୁ ଆମେ 7 ଜଣ ପ୍ରାର୍ଥୀ ହୋଇଥିଲୁ ଆଉ ବିପୁଳ ପରିମାଣରେ ମଧ୍ୟ ବିଜୟ ଲାଭ କରିଛୁ। ସମସ୍ତେ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଆମକୁ ଦେଇଛନ୍ତି। ଦେଉଛି ପ୍ରଗତିର ବିଜୟ ସଂକେତ ଦେଉଛି, ଲୋକମାନଙ୍କ ଭଲ ପାଇବାର। ଆମ ମାନ୍ୟବର ବିଧାୟକ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ଧର୍ମଶାଳା, ସେଇଟା ପ୍ରତିଫଳିତ ହେଇଛି।
ସମସ୍ତଙ୍କୁ ପ୍ରଣାମ। 12 ନମ୍ବର ଜୋନ୍ର ମହିଷରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାସୀଙ୍କୁ, ପଞ୍ଚାୟତବାସୀଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି ଆଉ ତାଙ୍କରି ଆଶୀର୍ବାଦରେ ବି ମୁଁ ଆଗକୁ ଯାଇପାରିବି। ପାଠ ପଢ଼ି ତ ସମସ୍ତେ ଆଗକୁ ଯାଆନ୍ତି, ଟଙ୍କା ବି ସମସ୍ତେ କମେଇବାକୁ ଚାହାନ୍ତି। କାରଣ ଜୀବନରେ ଟଙ୍କା କମେଇବା ମୋର ଉଦ୍ଦେଶ୍ୟ ନୁହେଁ, ଉତ୍ତମ ବ୍ୟବହାର ପାଇବା ମୋର ଉଦ୍ଦେଶ୍ୟ ଆଉ ମଣିଷଙ୍କ ହୃଦୟକୁ ଜିଣିବା ମୋର ଉଦ୍ଦେଶ୍ୟ ଆଉ ଆଗକୁ ଯିବାକୁ ମୋର ଉଦ୍ଦେଶ୍ୟ। ସମସ୍ୟା ତ ସମାଧାନ ହୋଇପାରିବ ଯଦି ଆମେ ତାହାକୁ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ସେ ସମସ୍ୟାଟା ସମାଧାନ ହୋଇପାରିବ। ଆଉ ମୁଁ ସେଇଆ ପ୍ରାଣବଳ ଚେଷ୍ଟା କରିବି ଆଉ ମୋ ପଞ୍ଚାୟତକୁ ଆଗକୁ ନେବାକୁ ସାହାଯ୍ୟ କରିବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।